ଗୋଟିଏ ଦିନ ଗୋଟିଏ ବସ୍ତି। ଏପଟେ ଝିଅ କଲେଜରୁ ଫେରି ଜୀବନ ହାରିଲା, ସେପଟେ ପୁଅର ସନ୍ଧ୍ୟାବେଳେ ଜୀବନ ଗଲା। ଘଟଣାକୁ ନେଇ ଯେତିକି ଦୁଃଖ ଲାଗୁଛି, ସେତିକି ସସ୍ପେନ୍ସ ବି ବଢ଼ିଲାଣି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏପଟେ ବାହୁନି ବାହୁନି କାନ୍ଦୁଛି ମା, କିନ୍ତୁ ସେପଟେ ପୋଲିସ ବି ମୁଣ୍ଡରେ ହାତ ଦେଲାଣି ଯେ ଏକା ଦିନରେ ଏକା ବସ୍ତିରୁ ଅଚାନକ ଏଭଳି ଯୁବକ ଯୁବତୀଙ୍କ ମୃତ୍ୟୁ ପଛରେ ରହସ୍ୟ କ'ଣ? ଏଭଳି ଏକ ଦୁଃଖଦ ଓ ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି ରାଉରକେଲା ବନ୍ଧମୁଣ୍ଡା ଚୁଡ଼ି ବସ୍ତିରେ। ଯୁବତୀ ଜଣକ ହେଲେ ପ୍ରିୟା ଟପୋ, ବୟସ ମାତ୍ର 19। ନିଜ ମାଙ୍କ ସହ ରୁହନ୍ତି ପ୍ରିୟା। ସବୁଦିନ ଭଳି ଆଜି ବି କଲେଜ ଯାଇଥିଲେ, ହେଲେ ଆଜି ସମୟ ଓ ସ୍ଥିତି ବୋଧହୁଏ କିଛି ଅଲଗା ଥିଲା। ହଠାତ୍ କଲେଜରୁ ଆସି ଘର ଭିତରେ ନିଜର ଜୀବନ ହାରି ଦେଇଥିଲେ ପ୍ରିୟା। ସକାଳୁ ସକାଳୁ ଭଲରେ କଲେଜ ଯାଇଥିବା ପ୍ରିୟା ସଞ୍ଜବେଳେ କାହିଁକି ଏଭଳି କଲା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଠିକ୍ ସମାନ ଘଟଣା ଘଟିଛି ସମାନ ବସ୍ତିର 21 ବର୍ଷର ଯୁବକ ରାହୁଲଙ୍କ ଘଟଣାରେ। ଆଇଟିଆଇରୁ ଘରକୁ ଫେରି ସନ୍ଧ୍ୟା ସମୟରେ ଟ୍ରେନ୍ରେ କଟି ତାଙ୍କର ମୃତ୍ୟୁ ହୋଇଛି। ଏହା ଦୁର୍ଘଟଣା କି ଅନ୍ୟ କିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ କୁଆଡ଼େ ଚର୍ଚ୍ଚା ହେଉଛି ଏହା ପ୍ରେମଜନିତ। ସେପଟେ ଖବର ପାଇ ବନ୍ଧମୁଣ୍ଡା ପୋଲିସ ପହଞ୍ଚି ପ୍ରିୟାଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇବା ସହ ଘଟଣାର ତଦନ୍ତ କରୁଥିବା ବେଳେ ଜିଆର୍ପି ପୋଲିସ ମଧ୍ୟ ପହଞ୍ଚି ରାହୁଲଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ପ୍ରଶ୍ନ ଉଠୁଛି, ଅଚାନକ ଏଭଳି ଏକା ସାଙ୍ଗରେ ଦୁଇ ଜଣଙ୍କ ମୃତ୍ୟୁ ପଛରେ କାରଣ କ'ଣ? ପ୍ରେମ ସମ୍ପର୍କ ନା ଦୁର୍ଘଟଣାବଶତଃ? ଯଦି ପ୍ରେମ, ତେବେ କାହିଁକି ଦୁଇ ଜଣ ନେଲେ ଏଭଳି ଚରମ ନିଷ୍ପତ୍ତି? ଏସବୁ ପ୍ରଶ୍ନର ଉତ୍ତର ଏବେ ସଠିକ୍ ତଦନ୍ତ ପରେ ହିଁ ଜଣାପଡ଼ିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।